ରାତି ପାହିଲେ ଭୋଟ୍ ଗଣତି। ଏଥିପାଇଁ ଜିଲ୍ଲାଠାରୁ ଆରମ୍ଭ କରି ସିଇଓଙ୍କ କାର୍ଯ୍ୟାଳୟ ଯାଏଁ ସବୁଠି ପ୍ରସ୍ତୁତି ଶେଷ ହୋଇଛି। ନିରନ୍ତର ବ୍ୟବଧାନରେ କିପରି ଗଣତି ଅପଡେଟ୍ ମିଳିବ ସେ ନେଇ ବ୍ୟାପକ ବ୍ୟବସ୍ଥା ହୋଇଛି। ୬୯ଟି ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ପରିସରରେ ୧୬୮ଟି କାଉଣ୍ଟିଂ ସେଣ୍ଟର କରାଯାଇଛି। 24 ଘଣ୍ଟିଆ ସିସିଟିଭି ସହ କେନ୍ଦ୍ରୀୟ ସୁରକ୍ଷା ବଳଙ୍କ ନଜରରେ ରହିଛି ସମସ୍ତ ଷ୍ଟ୍ରଙ୍ଗ ରୁମ୍। ଆସନ୍ତାକାଲି ସକାଳ 6ଟାରେ ନିର୍ବାଚନ ଅଧିକାରୀ ଓ ପ୍ରାର୍ଥୀଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ ଖୋଲାଯାଇ ଇଭିଏମ୍ ଗୁଡ଼ିକୁ ଗଣତି କେନ୍ଦ୍ରକୁ ନିଆଯିବ। ଭୋଟ ଗଣତି କେନ୍ଦ୍ରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସକାଳ 8ଟାରୁ ଗଣତି ଆରମ୍ଭ କରାଯିବ। ପ୍ରତି ରାଉଣ୍ଡ ଗଣତି ପରେ ଫଳାଫଳକୁ ଡିସପ୍ଲେ ବୋର୍ଡରେ ପ୍ରଦର୍ଶନ ସହ ମାଇକ୍ ଯୋଗେ ସୂଚନା ଦିଆଯିବ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ବି ଭୋଟ ଗଣତିର ଅପଡେଟ୍ ଦେବା ଲାଗି ପ୍ରସ୍ତୁତି ହୋଇଛି। ସବୁ ଗଣତି କେନ୍ଦ୍ରରେ ପର୍ଯ୍ୟାପ୍ତ ପାନୀୟ ଜଳ, ଓଆରଏସ୍ ମହଜୁଦ ସହ ପ୍ରାଥମିକ ଚିକିତ୍ସା ସେବା ଓ ଆମ୍ବୁଲାନ୍ସ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ହୋଇଛି।
2.5 କୋଟିରୁ ଅଧିକ ଆମେ ଭୋଟ କାଉଣ୍ଟ କରିବୁ। କେବଳ 8ଟି ଆସେମ୍ବଲି ସେଗମେଣ୍ଟ ବା ଆସେମ୍ବଲି କନଷ୍ଟିଚୁଏନ୍ସି ହେଉଛି ଯେଉଁଥିରେ ରାଉଣ୍ଡ ସଂଖ୍ୟା ହେଉଛି 30 ବା ତାଠୁ ଅଧିକା। ଅନ୍ୟାନ୍ୟ ଯେଉଁ 139ଟା ରହିଲା, ସେଥିରେ ଆମର counting round will be less than 30। ସେଥିରୁ 69 କାଉଣ୍ଟିଂ ସେଣ୍ଟରରେ ବୋଥ୍ ଇଭିଏମ୍ ଆଉ ତାପରେ ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟ ହେବ। କେବଳ ଗୋଟେ ଜାଗାରେ କେବଳ ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟ ହେବ, ସେଟା ହେଉଛି ଛତ୍ରପୁରରେ। ମେଡ଼ିକାଲ ଟିମ୍ ରହିବେ, ଡକ୍ଟର ରହିବେ, ଆମ୍ବୁଲାନ୍ସ ରହିବ, ପାରାମେଡ଼ିକାଲ ଷ୍ଟାଫ୍ ରହିବେ, ସମସ୍ତେ ରହିବେ ଏବଂ ଆଡ଼ିକୁଏଟ୍ ଡ୍ରିଙ୍କିଂ ୱାଟର ବନ୍ଦୋବସ୍ତ କରାଯିବ, ଆଡ଼ିକୁଏଟ୍ ORS ସବୁର ବନ୍ଦୋବସ୍ତ କରାଯିବ।
ଇଭିଏମ୍ ଯେଉଁ କାଉଣ୍ଟିଂ ଯେଉଁ ଜାଗାରେ ହେବ ଆସନ୍ତାକାଲି, ଆଜି ରାତିଠୁ ସେ ଜାଗାରେ ଆମର ଫୋର୍ସ ଲାଗିଯିବେ। ଟୋଟାଲ ଆମର 89 କମ୍ପାନୀ ଆମେ ଫୋର୍ସ ସେଠି ଲଗାଉଛୁ ଏକ୍ସଟ୍ରା। 218 ପ୍ଲାଟୁନ୍ ଫୋର୍ସ ସବୁ ଡିଷ୍ଟ୍ରିକ୍ଟ ଆମର ପୁଲିସର ମିଶେଇକି 34ଟା ଡିଷ୍ଟ୍ରିକ୍ଟ ହେଉଛି, ଆମେ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ତାଙ୍କୁ ଦେଇଛୁ।
ଆଉ ଏପଟେ ଷ୍ଟ୍ରଙ୍ଗ ରୁମ୍ ବାହାରେ ବିଭିନ୍ନ ରାଜନୈତିକ ଦଳର କର୍ମୀଙ୍କ 24 ଘଣ୍ଟିଆ କଡ଼ା ପ୍ରହରା। ଷ୍ଟ୍ରଙ୍ଗ ରୁମ୍ ପରିସରକୁ ଯାଉଥିବା ପ୍ରତି ବ୍ୟକ୍ତିଙ୍କ ଉପରେ ଏମାନଙ୍କ ନଜର। ଯେଭଳି ଗଣତିରେ ସ୍ୱଚ୍ଛତା ରହିବ ସେଥିଲାଗି ସମସ୍ତେ ସଜାଗ। ଜିଲ୍ଲାପାଳମାନେ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ ଓ ଗଣତି କେନ୍ଦ୍ରକୁ ଯାଇ ସ୍ଥିତି ଯାଞ୍ଚ କରିଛନ୍ତି। ଭୁବନେଶ୍ୱର ବିଜେପି କଲେଜଠାରୁ ଆରମ୍ଭ କରି କୋରାପୁଟ, ବଲାଙ୍ଗୀର, ବ୍ରହ୍ମପୁର ସମେତ ସବୁ ଗଣତି କେନ୍ଦ୍ରରେ ପ୍ରସ୍ତୁତି ଶେଷ ହୋଇଛି।
ଆମର କଣ୍ଟାବାଞ୍ଜିରେ ଟୋଟାଲ 28 ରାଉଣ୍ଡସ୍ ଅଛି ଆଉ ଆମର 12ଟା ଟେବଲ୍ ପଡ଼ିଛି। ସିମିଲାରଲି ପୋଷ୍ଟାଲ ବ୍ୟାଲେଟ୍ରେ ଅଲଗା ତିନିଟା ଟେବଲ୍ ପଡ଼ିଛି। ଇନ୍ କେସ୍ ଅଫ୍ ତିତଲାଗଡ଼ ଆମର 14ଟା ଟେବଲ୍ ଫର୍ AC ଆଉ AS ପଡ଼ିଛି ଆଉ ପୋଷ୍ଟାଲ ବ୍ୟାଲେଟ୍ ପାଇଁ ତିନିଟା ପଡ଼ିଛି। ତ ସେଇ ହିସାବରେ ରାଉଣ୍ଡରେ ନମ୍ବରଟା ଆମର ଅଛି। ଆଉ ଆମର ପ୍ୟାରାଲେଲି ପୋଷ୍ଟାଲ ବ୍ୟାଲେଟ୍ରେ ବି ଅଲଗା ହଲ୍ରେ କାଉଣ୍ଟିଂଟା ଚାଲିବ।
ଟାଇମଲି ପ୍ରତି ରାଉଣ୍ଡ ପରେ ଯେମିତି ଜନସାଧାରଣଙ୍କୁ ଏବଂ ମିଡ଼ିଆରେ ମଧ୍ୟ ଇନଫର୍ମେସନ୍ ଦେବା ପାଇଁ ଆମେ ଗୋଟେ ମିଡ଼ିଆ କଣ୍ଟ୍ରୋଲ ରୁମ୍ ଏବଂ ଜନସାଧାରଣ ସମସ୍ତ ଆସିକିରି ଦେଖିବା ପାଇଁ ମଧ୍ୟ ତାଙ୍କ ପାଇଁ ମଧ୍ୟ ୱେଟିଂ ସେଡ୍ସ ଏବଂ ବଡ଼ LED ଡିସପ୍ଲେସ୍ ଆମେ କରିଛୁ।
ଏସବୁ ଭିତରେ ସମସ୍ତଙ୍କ ଅପେକ୍ଷା ଆସନ୍ତାକାଲିକୁ, କାରଣ ଗଣତି ପରେ ସ୍ପଷ୍ଟ ହେବ ଏଥର ସରକାର କିଏ ଗଢ଼ିବ। Bureau report, Odisha reporter.